ତାର ସେଇଠି ଅଗ୍ନିଦଣ୍ଡ ଖେଳିବୁ। ଅଗ୍ନିଦଣ୍ଡ ଖେଳିଲା ପରେ ଆମେ ଯେଉଁଠି ଆମକୁ ଆଶ୍ରୟ ଦେବା ପାଇଁ ଜାଗା କରିଥିବେ, ସେ ଜାଗାରେ ପହଞ୍ଚିବୁ। ପହଞ୍ଚିଲା ପରେ ଆମର ଆଉ ଥରେ ସନ୍ଧ୍ୟାରେ ଆଳତୀର କାର୍ଯ୍ୟକ୍ରମ। ଆଳତୀ ପରେ ଆମର ଖନ୍ଦାର ଆୟୋଜନ ହେବ। ଆମର ପାଟଦଣ୍ଡୁଆ ଯିଏ, ସିଏ ତା'ର 13 ଭକ୍ତଙ୍କୁ ନେଇକି ଶରଣ ପଡ଼ିବେ। ଶରଣ ପଡ଼ିଲା ପରେ ଆମର ଶାବଳରେ ଗାର ଟଣା ହେବ। ଗାର ଟଣା ହେଲେ ନିଷ୍ଠାର ସହ ଗାର କିଏ ଡେଇଁବାକୁ ହେବନି, ଯେଉଁପଟେ ସେପଟେ ରହିକିରି ଖନ୍ଦା ଖୋଳିବେ। ଖୋଳିଲା ପରେ ଆମର ବିଭୂତି ମରା ହେବ, ପାଳ ଦିଆହେବ, ତାପରେ କାଠ ସଜା ହେବ। କାଠ ସଜା ହେଲା ପରେ ଚମ୍ପାବରରୁ ଅଗ୍ନି ସଂଯୋଗ କରାହେବ। ଅଗ୍ନି ସଂଯୋଗ ହେଲେ ପାଣି ବସା ହେବ। ହଣ୍ଡାକୁ କିଏ ଛୁଇଁବେନି, ଗୋଡ଼ ବାଜିବନି। ଆଉ ତାପରେ ଭୁକ୍ତାମାନେ ସବୁ ନିଷ୍ଠାର ସହ ଡାକ ଦେବେ। ଡାକ ଦେଲା ପରେ ହଣ୍ଡାରେ ଚାଉଳ ପଡ଼ିବ।
ଶ୍ରୀ ଶ୍ରୀ ସୁବର୍ଣ୍ଣେଶ୍ୱରଙ୍କୁ ଭଜେ, ଶ୍ରୀ ଶ୍ରୀ ଦଣ୍ଡ ଗୋସାଇଙ୍କୁ ଭଜେ।
ଭୁକ୍ତାମାନେ ସବୁ ନିଷ୍ଠାର ସହ ଡାକ ଦେବେ। ଡାକ ଦେଲା ପରେ ହଣ୍ଡାରେ ଚାଉଳ ପଡ଼ିବ। ଆଉ ବାଇଗଣ, ମୁଗ ଜାଇ, ଏ ଅକଟା ଅବଟା ସବୁ ଛେଚିକିରି ଫଟା ହେବ ବାଇଗଣ। ଆଉ ଫୁଟାଫୁଟି ବି କିଛି ନାହିଁ, କେବଳ ଶୁଖିଲା ମରିଚ ପଡ଼ିବ। ଏ ପ୍ରକାର ହେଇ ରୋଷେଇ ହେବ। ଆମର 12ଟା 11ଟାରେ ରୋଷେଇ ହେବ। ସେ ହେଉଛି ହବିଷାନ୍ନ। ସେ ହେଲା ପରେ ପ୍ରଭୁଙ୍କର ଆଉ ମାଆଙ୍କର ଭୋଗ ମଣୋହି ହେବ। ମଣୋହି ହେଲା ପରେ 13 ଭକ୍ତ ଢୋଲ ତାଳ ଘଣ୍ଟ ବଜେଇ ମଧ୍ୟରେ ଭୋଜନ କରିବେ। ଭୋଜନ କଲେ ସେ ଜିନିଷ କୌଣସି ପଦାର ଆବାଜ ଶୁଭିବାକୁ ହେବନି। ଯଦି ଶୁଭିଲା ସେଦିନ ତାଙ୍କର ଅନ୍ନ ବନ୍ଦ, ସେ ଆଉ ଖାଇବେନି। ଏ ପ୍ରକାର ନିଷ୍ଠାରେ ହବିଷାନ୍ନ ରାତ୍ର ମଧ୍ୟାହ୍ନ ରାତ୍ରରେ ଭୋଜନ ହୁଏ।